ବଡ଼ ପୁଅ ବଡ଼ ଝିଅ ମାନେ ଆଜି ଆନନ୍ଦରେ ନାଚି ଉଠନ୍ତି। ମା ହାତ ବଢ଼ା ଏଣ୍ଡୁରି ପିଠାରୁ ସୁଆଦର ମଜା ନିଅନ୍ତି। ପୁଅ ଝିଅଙ୍କର ଦୀର୍ଘାୟୁ ନିମନ୍ତେ ଚିରଞ୍ଜୀବୀ ପୂଜା ହେଉଛି। ଆଜି ପ୍ରଥମାଷ୍ଟମୀ ଆସିଛି, ଆଜି ପ୍ରଥମାଷ୍ଟମୀ ଆସିଛି, ଆସିଛି ରେ ଆଜି ଆସିଛି, ପ୍ରଥମାଷ୍ଟମୀ ଆସିଛି, ଆଜି ପ୍ରଥମାଷ୍ଟମୀ ଆସିଛି।
ଓଡ଼ିଶାର ସାମାଜିକ ପ୍ରଥା ଓ ପରମ୍ପରା ଭିତ୍ତିକ ଏହି ପର୍ବର ନାମ ପ୍ରଥମାଷ୍ଟମୀ। ଏହି ପର୍ବଟି ହିନ୍ଦୁ ଧର୍ମ ଓ ସଂସ୍କୃତିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ। ଏହି ପର୍ବରେ ସାଧାରଣତଃ ଘରର ପ୍ରଥମ ପିଲାଟିକୁ ମାନ୍ୟତା ଦିଆଯାଇଥାଏ। ଶ୍ରୋତା ବନ୍ଧୁ, ଆପଣ ଭାବିଲେ ଦେଖି, ପ୍ରଥମାଷ୍ଟମୀ ପର୍ବଟି ଏକଚଟିଆ ପର୍ବ ନୁହେଁ କି? ଏଇଟା ପୁଣି କ'ଣ ଯେ ଘରର ପ୍ରଥମ ପିଲାଟି ଆଜି ଦିନରେ ପୂଜା ହେବ, ନୂଆ ଡ୍ରେସ୍ ପିନ୍ଧିବ? ହଁ ଦର୍ଶକ ବନ୍ଧୁ, ଏହି ପୂଜାକୁ ଚିରଞ୍ଜୀବୀ ପୂଜା କୁହାଯାଏ। ଏହି ପୂଜା ଷଷ୍ଠୀ ଦେବୀଙ୍କୁ ଉପାସନା କରାଯାଏ। ଓଡ଼ିଆ ଜାତିରେ 12 ମାସରେ 13 ପିଠା ଭଳି ଏଥିରେ ସାଧାରଣତଃ ହଳଦୀ ପିଠା ବା ଏଣ୍ଡୁରି ପିଠାର ମହତ୍ତ୍ୱ ଦେଖିବାକୁ ମିଳେ। ଜୟ ମା ଷଷ୍ଠୀ ଦେବୀ।